ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ନାଁଟା ଟିକେ?
ନାଁ ହେଉଛି ବୁଦ୍ଧେଶ୍ୱର ସ୍ୱାଇଁ।
ବୁଦ୍ଧେଶ୍ୱର ସ୍ୱାଇଁ ସାର୍, ଆପଣ ଏଇଠି ମୁଁ ଆସିଲି ଆଜି ବରପୁଟ ଉଚ୍ଚ ବିଦ୍ୟାଳୟ ଆସିଛି, ଏ ଯେଉଁ ମହାବୀରନା ବିଦ୍ୟାପୀଠ ହାଇସ୍କୁଲ। ଆଉ ମୁଁ ଏଠି ଦେଖିଲି ଏଇ ବାଞ୍ଛାନିଧି ପ୍ରତିହାରୀ ତାଙ୍କର ହେଇଛି ପ୍ରତିମୂର୍ତ୍ତି ଆଉ ସ୍ମୃତି ଫଳକ ଲାଗିଛି। 14/10/1900 ତାର ତିରୋଧାନ, ହଁ, ତିରୋଧାନ ହେଉଛି 17/12/1989। ଓହୋ, ତେଣୁ ଏଇଟା 22 ମସିହାରେ ହେଇଛି ଉଦ୍ଘାଟନ। ଆମର ଦେବୀରଞ୍ଜନ ତ୍ରିପାଠୀ କରିଛନ୍ତି ମାନ୍ୟବର ବିଧାୟକ, ଆଉ ପ୍ରଭାତ ତ୍ରିପାଠୀ ଆସିଛନ୍ତି ମାନ୍ୟବର ବିଧାୟକ। ବିଦ୍ୟାଧର ପୃଷ୍ଟି ପ୍ରାକ୍ତନ ଛାତ୍ର, ସ୍ଥାନ ବରପୁଟ। ଏ ବିଦ୍ୟାଧର ପୃଷ୍ଟି କ'ଣ ପ୍ରାକ୍ତନ ଛାତ୍ର, ଇଏ କ'ଣ?
ଯିଏକି ଆମେରିକାରେ ଅଛନ୍ତି। ଏବେ ବି ସେ ଆମେରିକାରେ ରହୁଛନ୍ତି। ତେଣୁ ତାଙ୍କର ଅବଦାନରେ ଏବଂ ଗ୍ରାମର କିଛି ଯୁବପିଢ଼ିମାନଙ୍କ ଅବଦାନରେ
ଇଏ ବିଦ୍ୟାଧର ପୃଷ୍ଟି, ହଁ, ଆମେରିକାରେ ଅଛନ୍ତି।
33 ବର୍ଷ ପରେ ମଧ୍ୟ ଆଦର୍ଶ ଶିକ୍ଷକ ବାଞ୍ଛାନିଧି ପ୍ରତିହାରୀଙ୍କର ଅମ୍ଳାନ ସ୍ମୃତିକୁ ମନେ ପକାଇ ଏ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା।
ସାର୍, ସେ କ'ଣ କରୁଥିଲେ?
ତାଙ୍କ ଜୀବନ କାଳ ଶିକ୍ଷକତା ମଧ୍ୟରେ କଟାଇଥିଲେ। ସରକାରୀ ଚାକିରିରୁ ଅବସର ନେଲା ପରେ ମଧ୍ୟ ସେ ଗାଁରେ ଚାଟଶାଳୀ କରି ନିଜେ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସେଠି ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ତେଣୁ ନିଜେ ମୁଁ ମଧ୍ୟ ତାଙ୍କର ସେଇ ଚାଟଶାଳୀର ଛାତ୍ର ଥିଲି।
ଚାଳିଆ ଘରର ଚାଟଶାଳୀର ଛାତ୍ର।
ଚାଟଶାଳୀର ଛାତ୍ର ଥିଲି। ଏପରି ବିଜୟ ସାର୍ ମଧ୍ୟ ତାଙ୍କ ଛାତ୍ର ଥିଲେ। ତେଣୁ ଏପରି
ଗାଁର ବିଦ୍ୟାଳୟର ଶିକ୍ଷକ ବର୍ତ୍ତମାନ ଅଛନ୍ତି ବିଜୟ ସାର୍, ଯିଏକି
ଦୁଇ ହେଲା ଦୁଇ ଜଣ ଛାତ୍ର ମଧ୍ୟ ଆମେ ଆଜି ଏଇ ବିଦ୍ୟାଳୟରେ ସେଇ ଶିକ୍ଷକଙ୍କ ବା ଗୁରୁଜୀଙ୍କର ଆଶୀର୍ବାଦରୁ ଆଜି ମଧ୍ୟ ଆମେ ଏ ସ୍ଥାନ ପାଇପାରିଛୁ। ଆଉ ଏତିକି କହି
ବହୁତ ବଢିଆ ସାର୍, ଆପଣ ମତେ ବହୁତ ଭଲ ଲାଗିଲା। ଆପଣ ପୂଜ୍ୟ ପୂଜା କରିଛନ୍ତି ଏଇ ବରପୁଟୁ ଗ୍ରାମରେ, ଏଇ ପଥୁରୀପଡ଼ା ଗ୍ରାମରେ ମାନେ ପୂଜ୍ୟ ପୂଜା କରିଛନ୍ତି ଯେଉଁ ଛାତ୍ର ବିଦ୍ୟାଧର ପୃଷ୍ଟି, ସେ ମହୋଦୟଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଭଗବାନ ତାଙ୍କର ବହୁତ ମଙ୍ଗଳ କରନ୍ତୁ, ବହୁତ ସେ ଭଲରେ ରହନ୍ତୁ। ତେଣୁ ସମସ୍ତେ ସବୁ ଶିକ୍ଷକ ଜାତି ଏଥିରୁ ପ୍ରେରଣା ପାଉଛନ୍ତି ଯେ ଆମେ କାମ କରିଥିଲେ ଆମର ପିଲାମାନେ କେତେବେଳେ ବି କେତେବେଳେ ଆମକୁ ଏମିତି ପୂଜା କରୁଥିବେ, ଆମର ମୃତ୍ୟୁ ପରେ ବି ଆମେ ଅମର ହେଇକି ରହିବା। ତେଣୁ ପ୍ରତ୍ୟେକ ଗୁରୁଜୀମାନଙ୍କ ପାଇଁ ଏ ହେଉଛନ୍ତି ବାଞ୍ଛାନିଧି ପ୍ରତିହାରୀ ହେଉଛନ୍ତି ଜଣେ ଆଦର୍ଶ ଆଉ ପ୍ରେରଣାର ଉତ୍ସ। ସମସ୍ତଙ୍କୁ ସେ ପ୍ରେରଣା ଦେଇଯାଇଛନ୍ତି ଯେ ସବୁବେଳେ ନିଜ କର୍ମକୁ ହିଁ ପ୍ରାଧାନ୍ୟ ଦେବା। ବହୁତ ବଢ଼ିଆ, ଆପଣମାନେ ମଧ୍ୟ ପିଲାମାନଙ୍କୁ ବଢ଼ିଆ ପାଠ ପଢ଼ାଉଛନ୍ତି ଏ ସ୍କୁଲରେ। ବର୍ତ୍ତମାନ ଆପଣ ବି ଜଣେ ଛାତ୍ରରୁ ଆଜି ଗୁରୁଜୀ ହେଇଯାଇଛନ୍ତି ଏ ସ୍କୁଲର। ତେଣୁ ଏଇଟା ପ୍ରକୃତରେ ଈଶ୍ୱରଙ୍କ ଇଚ୍ଛା। ଈଶ୍ୱରଙ୍କ ଇଚ୍ଛା ନଥିଲେ ଆପଣ ଏମିତି ହେଇପାରିନଥାନ୍ତେ ସାର୍ ଶିକ୍ଷକ, କେବେ ବି ନୁହଁ। ତେଣୁ ତାଙ୍କରି ଆଶୀର୍ବାଦ ସଦାବେଳେ ଆମର କାମନା। ପୂଜ୍ୟ ପୂଜାକୁ ଆପଣ ସମ୍ମାନ ଦେଇଛନ୍ତି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ବହୁତ। ଆପଣଙ୍କ ପରିବାରର ଭଗବାନ ବହୁତ ମଙ୍ଗଳ କରନ୍ତୁ। ଆପଣ ବିଜୟ ସାର୍ ଏଠି ପୁଣି ପ୍ରତିଷ୍ଠିତ ହୋଇପାରିଛନ୍ତି। ବହୁତ ଧନ୍ୟବାଦ ସାର୍। ଜୟ ହିନ୍ଦ, ଜୟ ଜଗନ୍ନାଥ। ପିଲାମାନେ, ଜୟ ହିନ୍ଦ, ଜୟ ଜଗନ୍ନାଥ। ହଁ, ବହୁତ ଧନ୍ୟବାଦ।